ଦୋଷ କଲେ ମା, କିନ୍ତୁ ଦଣ୍ଡ ପାଇଲେ ଛୁଆ। ମାର ଭୁଲ ପାଇଁ ଏବେ ଜେଲ୍ ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ପାଞ୍ଚ ନିଷ୍ପାପ ଶିଶୁ। ହସ ଖୁସିରେ ଘରେ ଖେଳକୁଦ କରିବା ବୟସରେ ଠିକଣା ପାଲଟିଛି ବାରିପଦା ଜେଲ୍। ଘର ଲୋକଙ୍କ ଗେହ୍ଲା ପରିବର୍ତ୍ତେ ଦେଖିବାକୁ ପଡୁଛି ଜେଲରଙ୍କ ନାଲି ଆଖି। ମାର ହାତ ପରସା ଖାଇବା ପରିବର୍ତ୍ତେ ମିଳୁଛି ଜେଲର ଖାଇବା। ଯେପରି ଆଇନର ଅଡୁଆ ଜାଲରେ ଛନ୍ଦି ହୋଇପଡ଼ିଛି ସେମାନଙ୍କ ଶୈଶବ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଘଟଣାଟି ଥିଲା ଏପରି, ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ଗତକାଲି ବାରିପଦା ଟାଉନ ଥାନା ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଥିବାବେଳେ ତିନି ଜଣ ମହିଳା ଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଇ ଦିଆଯାଇଥିଲା। ଜେଲ୍ ଯିବା ସମୟରେ ଏହି ତିନି ଜଣ ମହିଳାଙ୍କ ସାଙ୍ଗରେ ଥିଲେ ପାଞ୍ଚ ନିଷ୍ପାପ ଶିଶୁ। ସେମାନେ ମଧ୍ୟ ମାଆମାନଙ୍କ ସହ ଜେଲ୍ ଯାଇଥିଲେ। ଯେଉଁମାନେ କଅଁଳ ବୟସରେ ଦୁନିଆକୁ ଭଲ କରି ଦେଖିନାହାନ୍ତି, ସେମାନେ ଏବେ ଜେଲର କାଳକୋଠରୀରେ ଦିନ କାଟୁଛନ୍ତି। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ଖେଳକୁଦ ମଉଜ କରିବା କଥା, ସେହି ବୟସରେ ଏବେ ଜେଲ୍ ଭିତରେ କଟୁଛି ଦିନ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ପୋଲିସ ଗିରଫ କରିଥିବା ପାଞ୍ଚ ଜଣ ଅଭିଯୁକ୍ତ ବାରିପଦା ସହରରେ ବିଭିନ୍ନ ସ୍ଥାନରେ ଚୋରି କରିଥିଲେ। ଏମାନଙ୍କ ନାଁରେ ବାରିପଦା ଥାନାରେ ମାମଲା ଥିଲା। ଗତକାଲି ବାରିପଦା ଟାଉନ ଥାନା ପୋଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏଥିସହ ସେମାନଙ୍କ ନିକଟରୁ ସୁନା ରୂପା ଅଳଙ୍କାର ଜବତ କରିଥିଲା। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।